ପଥରକୁ ରାସ୍ତାରେ ପାଚେରୀ କଲେ ମହିଳା ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବ୍ଲକ କୁହୁଡ଼ି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତର ରତନପୁର ବ୍ରାହ୍ମଣ ଶାସନ ଗ୍ରାମର ମହିଳାମାନେ ସଂଘବଦ୍ଧ ହୋଇ ନିଜର ଗ୍ରାମ ରାସ୍ତାକୁ ପଥର ପକାଇ ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ କି ଏହି ଗ୍ରାମକୁ ଆସୁଥିବା ପ୍ରମୁଖ ରାସ୍ତା ଦୀର୍ଘ ଦିନ ଧରି କିଛି ମୁଷ୍ଟିମେୟ ବ୍ୟକ୍ତି ଘର କରିବା, ପ୍ରାଚୀର ନିର୍ମାଣ କରିବା, ଏପରିକି ସରକାରୀ ରାସ୍ତାକୁ ଗ୍ରାମର କିଛି ଅସାଧୁ ବ୍ୟକ୍ତି ନିଜ ଅକ୍ତିଆରରେ ଦଖଲ କରି ରଖିଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ମଧ୍ୟ ପ୍ରଶାସନକୁ କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କୁହୁଡ଼ି ରାଜସ୍ୱ ନିରୀକ୍ଷକ କୌଣସି ପଦକ୍ଷେପ ନ ନେବାରୁ ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ତୁରନ୍ତ ଏ ଦିଗରେ ଟାଙ୍ଗୀ ତହସିଲଦାର ଓ ଖୋର୍ଦ୍ଧା ଜିଲ୍ଲାପାଳ ପଦକ୍ଷେପ ନେବା ସହିତ ଜବରଦଖଲ ଉଚ୍ଛେଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।